ଦର୍ଶକ ବନ୍ଧୁ, କଥା ହେଉଛି ଯିଏ ଗୋଟେ ଘର ଭାଙ୍ଗିଥାଏ ସେ ବି ଅନ୍ୟ ଘର ଭାଙ୍ଗିଥାଏ, ଯିଏ ଗୋଟେ ଘର ଯୋଡ଼ୁଥାଏ ସେ ବି ଅନ୍ୟ ଘରକୁ ଯୋଡ଼ିଥାଏ। କଥା ହେଉଛି ଦର୍ଶକ ବନ୍ଧୁ, ସୋନାଲୀ ପଣ୍ଡାକୁ ତ ଆପଣମାନେ ସମସ୍ତେ ଜାଣିଛନ୍ତି ଆଉ ସବୁ ଜାଣିଗଲେଣି। ପ୍ରତ୍ୟେକ ଦିନ ସୋସିଆଲ ମିଡ଼ିଆରେ ଚର୍ଚ୍ଚିତ ଚେହେରା ନାଣ୍ଡୁ ବାବୁ ଆଉ ସୋନାଲୀ ପଣ୍ଡା। ସୋନାଲୀ ପଣ୍ଡା ଚର୍ଚ୍ଚିତ ଚେହେରା ଯାତ୍ରା ପାର୍ଟିରେ ଆଜ୍ଞା, ତାକୁ ଯାତ୍ରା ପାର୍ଟି ଲୋକ ନାୟିକା ହିସାବରେ ଜାଣିଛନ୍ତି। ଆଉ ତୁଳସୀ ସେ ଲାଇଫ୍ ଏଗ୍ରିମେଣ୍ଟ, ତୁଳସୀ ଯାତ୍ରା ପାର୍ଟିରେ ସୋନାଲୀ ପଣ୍ଡା ଲାଇଫ୍ ଏଗ୍ରିମେଣ୍ଟ, ଆଉ ତାକୁ ସବୁ ଲୋକ ଜାଣିଛନ୍ତି। କିନ୍ତୁ ଏବେ ଆଉ ଟିକେ ଜାଣିଗଲେ ଯେ ସୋସିଆଲ ମିଡ଼ିଆ ଯୁଗରେ ଭାଇରାଲ ହେଉଥିବା କଥା ବହୁତ ଶୀଘ୍ର ସ୍ପ୍ରେଡ୍ କରିଥାଏ ଆଉ ସବୁ ଲୋକ ତାକୁ ଜାଣିଗଲେଣି, ଚିହ୍ନିଗଲେଣି। ଆଉ ତାଙ୍କ ନାଁରେ ଚା ଖଟିରେ, ପାନ ଖଟିରେ, ତାସ ଖଟିରେ, ସବୁ ଖଟିରେ ସିଏ ବର୍ତ୍ତମାନ ପୃଷ୍ଠା ମଣ୍ଡନ କରୁଛନ୍ତି ସୋନାଲୀ ପଣ୍ଡା। କିନ୍ତୁ କଥା ହେଉଛି ସବୁ ଆଜ୍ଞା ଠିକ୍, କିନ୍ତୁ ଯିଏ ନିଜ ପୁଅକୁ ଚିହ୍ନି ପାରିଲାନି, ଯିଏ ସ୍ୱାମୀକି ଚିହ୍ନି ପାରିଲାନି, ସିଏ ପୁଣି ପତିଆରା ଦେଖେଇଛି ନାଣ୍ଡୁବାବୁଙ୍କ ପରିବାରରେ। ଆଉ ନାଣ୍ଡୁବାବୁଙ୍କର ପରିବାର ଭିତରେ ତାଙ୍କର ସ୍ତ୍ରୀ ଅଛି, ତାଙ୍କର ପୁଅ ଅଛି, କିନ୍ତୁ ୟା ଭିତରେ ଏତେ କଳହ ସୃଷ୍ଟି କିଏ କରିଛି? ଆଜି ଗୋଟେ ବର୍ବାଦ ହେବାକୁ ଯାଇଛି, ଗୋଟେ ବର୍ବାଦ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବନି। କେଉଁଥିପାଇଁ, କେଉଁ କାରଣ ପାଇଁ ଆଜ୍ଞା ଯେ ସେ କଥାକୁ ଆମେ ତର୍ଜମା କରିବା, ବିଚାର ବିମର୍ଶ କରିବା, କେବଳ ସୋନାଲି ହିଁ ଏକମାତ୍ର ଦାୟୀ ବୋଲିକି ସମସ୍ତଙ୍କ ପାଖରେ ଚର୍ଚ୍ଚା ହେଉଛି। ଆମେ କହୁନୁ, ସମସ୍ତଙ୍କ ପାଖରେ ଚର୍ଚ୍ଚା ହେଉଛନ୍ତି ଯେ ଏଇଥିପାଇଁ ଆଜି ତାଙ୍କ ପରିବାର, ନାଣ୍ଡୁବାବୁଙ୍କ ପରିବାର ବର୍ବାଦ ହେଇଯାଇଛି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଡ଼ୁନାହିଁ, ପୁଅ ଭିତରେ ସମ୍ପର୍କ ଭଲ ରହୁନାହିଁ। ଆର ମୁଖ୍ୟ କାରଣ ଏଇ ନାୟିକା, ଯିଏକି ସତୀ ତୁଳସୀ ସୋନାଲୀ ପଣ୍ଡା। Bureau report, Durga.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.